ଏ ବଡ ଆଶ୍ଚର୍ଯ୍ୟ କଥା କହୁଛି।
70 80 ହେଲା।
ଯା ଘରକୁ ଯା, ବୋଉ ଡାକୁଛି, ତମେ ଘରକୁ ଗଲ।
କାହିଁକି?
କାହିଁକି?
ହଁ।
ସେ ହିଲ୍ କିଏ ସିଲେଇ କରିବାକୁ ନବ ସାଲେପୁର? ଆଉ ସେ ଲୁଗା କିଏ ସଫା କରିବ? ଏଠି ଚିକଣିଆ କଥା ଗପୁଛ, ଭାଲୁନ ଧରି ଏଠି ଚିକଣିଆ କଥା ଗପୁଛ।
କଣ?
ଯାଅ ଯାଅ, ସେଠି କାମ କରିବ ଯାଅ। ନା ବୋଉ ଆଇଲା ଠେଙ୍ଗା ଧରିକି।
ତ
ଓହୋ,
ଆରେ ଦାଦା କଣ ଆଜି କାରରୁ ବାହାରିଲେଣି?
ଆଉ କଣ କାର୍ ହାତରେ?
ଆସ ଆସ ଭାଇ, ଆସନ୍ତୁ।
ଇଏ କଣ ବନ୍ଧୁକ ନା କଣ?
ସେ ବନ୍ଧୁକ ନା କଣ ସେ ପୁରେଇଛନ୍ତି?
ନୂଆ ଗାଡ଼ି କିଣିଲେ ନା କଣ?
ଓ।
ହଁ।
ଗାଡି ଦାଦାଙ୍କର କଣ ଗୋଟାଏ, ସାତ ଆଠଟା ଗାଡି।
ଇଏ କଣ?
ଆରେ ଭାଇ, ଏଇଟା କଣ?
ଏ ଉଠୁ ବା ଏଠୁ।
ହଁ।
ତତେ ବିକିଲେ ଏତିକି ଟଙ୍କା ହବନି, ଚାଲିଗଲା ଏଠୁ।
ଇଏ କଣ ଇଏ ଦାଦା, ଜମିବାଡି ପଟା ପଇଚା ଭିତରେ ନା କଣ?
ବସିବ। ଭାଇ ବସନ୍ତୁ, ଭାଇ ବସନ୍ତୁ, ବସନ୍ତୁ, ବସନ୍ତୁ।
ଇଏ କଣ ବା?
ଫକୀରା।
ହଁ।
ଉଠେଇ ଆଟେଇ ଦେଲ କଣ?
ଆଜିଠାରୁ ଆଉ ମୁଁ ଗାଁରେ ରହିବିନି।
କୁଆଡେ ପଳେଇବ?
ଭାଇ ଆସିଛନ୍ତି, ମୁଁ ଯାଉଛି ରାଜଧାନୀ ଯିବି।
ମାନେ ଭୁବନେଶ୍ୱର ନା ଦିଲ୍ଲୀ?
ଓହୋ, ତୁ ଯୋଉଠିକି ଭାବୁଛୁ ଭାବେ। ହଇ ଶୁଣୁ, ଗାଁ ଦାୟିତ୍ୱ ତତେ ନାଗିଲା ବାପା। ଆଉ ଏ ଗାଁରେ ଆଉ ଏ କାମ କରିବିନି, ଚୋରି ଟାଉଟରି ଧୋବାବାଜି ଆଉ କରିବିନି।
ହଁ।
ଗୋଟା ଭଲ ଚାକିରି କରିବି ଗୋଟା ମୁଁ।
ଭୁବନେଶ୍ୱରରେ ଗଲା ସେଠି ନଷ୍ଟ ହେଇଯିବ ପରିବେଶଟା।
ହଁ। ଚାକିରି କରିବି ପ୍ଲସ୍ 100 ଜଣଙ୍କ ଠାରୁ ଶିଖିବି।
ଶିଖିବ।
ଇଏ କଣ? ଇଏ ଯନ୍ତ୍ର କଣ ଇଏ?
କଣ?
ବନ୍ଧୁକ ନା କଣ?
ବନ୍ଧୁକ? ସେଠି ଯାଇକି କୋଉଠି ଇଏ କରିବ, ଏକର ସେକର ଏଇ ବନ୍ଧୁକ ଫନ୍ଧୁକ ଦେଖେଇ ଲୁଟତରାଜ କରିବ ଆଉ କଣ?
ଏଥିରେ କଣ
ବନ୍ଧୁକ।
ଆଉ
ବନ୍ଧୁକ ଗୁଳି ଫୁଳି ସବୁ ପଇଛି ନା?
ଭାଇ, ଭାଇ ଟିକେ ଦେଖାଇଦେଲା।
ହଁ।
ବଡ ଭାଇ କି ଜାଣିପାରୁଛୁ ନା ନାଇଁ ବା?
ନା, ତମର ତ ସବୁଆଡେ ବନ୍ଧୁବାନ୍ଧବ, ଆମେ କୋଉଠି କଣ ଚିହ୍ନିବୁ କାହାକୁ?
ହେଲା।
ଇଏ କଣ ଇଏ ଦାଦା?
ଯେତେ ବିକିଲେ ତୁ ଆଗ ଏତିକି ପଇସା ହବୁ ନା।
ଦୂରେଇକି ଆଣିଛନ୍ତି ବାହାରେ।
ଆରେ।
ଆରେ ହେ, ଇଏ ପା ଇଏ ଦାଦା, ଏଇଟା କଣ କୁହନ୍ତି?
ଏଇଟା କଣ କୁହନ୍ତି ଭାଇ? ଏଇଟା କଣ କୁହନ୍ତି?
ଏଟା ଭାଉଲିନ ବେହେଲା।
ବେହେଲା, ବେହେଲା।
ବେହେଲା।
ଆକୁ ତମେ ବଜେଇବା ଶିଖିବ ନା ଶିଖିଛ?
ଚାକିରି କରିବି, ଶିଖିବି କି ଶିଖେଇବି ସେଇଟା ତା ଭଗବାନଙ୍କର ଇଚ୍ଛା ଆଉ।
ଆଉ ବଢିଆ, ତମେ ଯଦି ଗୋଟା ପାଇଯିବ ଏଇ ଚାକିରି ଗୋଟା ଦାଦା, ପୁରା ମସ୍ତ। ଆଉ ଏଇ ଯୋଉ ଆମର ବଡ ବଡ ଯୋଉ ସବୁ ନାହିଁ କଳା ବିକାଶ କେନ୍ଦ୍ର ଇଏ ହରିକା, ସେଇଠି ବଜେଇବ ବୋଧେ?
ଆମ ଭାଇ ଏଠି ଚାକିରି କରିଛନ୍ତି ଭାଇ, ସେଇଟା କୋଉ ଟ୍ୟୁଟୋରିଆଲ?
ମୋ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ।
ସାଇ ଇଣ୍ଟରନ୍ୟାସନାଲ।
ସେଇଥିରେ ତମେ ଚାକିରି କରିବ?
ଭାଇ ଅଛନ୍ତି ସେଠି, ଯଦି ପେଲି ଠେଲିକି ରଖିଦେବେ ଆଉ।
ତମେ କେବଳ ସେଠି ଗେଟ୍ ଜଗିବ, ନହେଲେ ନାହିଁ ପିଅନ ରହିବ, ଆଉ କିଛି କରିବ?
ନହେଲେ ଜିନିଷ ଧରିକି ଯିବେ ଖାଇବାକୁ।
ହଁ, ସାରେ ଓହ୍ଲେଇଲେ ତମେ ଓହ୍ଲେଇକି ଯିବ ତାଙ୍କୁ ଧରି ଧରିକା ଜିନିଷଟାକୁ।
ହଁ।
ଅକାଲିଆ କଥାବାର୍ତ୍ତା ରାଗ କଲେ ମତେ ଭାରି ବିରକ୍ତିଆ ଲାଗେ।
ଆଉ କଣ ବଜେଇ ଜାଣିଛ ତମେ?
କଣ ମୁଁ ବଜା ଶିଖିବିନି?
ଓ,
ଓ, ଶିଖିଲେ।
ହଁ।
ଶିଖିବ, ବଜେଇବ। 72 ବର୍ଷରେ ଆକୁ ବଜା ଶିଖିବେ, ପୁଣି ବଜେଇବେ।
ତାପରେ ଯିବେ ଚାକିରି କରିବେ।
100 ଲାଗିଯିବ।
ଭାଇ, ଯେତେବେଳେ ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ଇଏ ଶିଖିଥିଲେ। ଇଏ ଶିଖି ଶିଖୁ ପୁଣି ଶିଖିଲା ନା ନାଇଁ? ଇଏ ଆକୁ ସେଇ କଥା କହିଲେ କାନରେ କାନରେ କୁହ, ଟିକେ ବଡ ପାଟିରେ କୁହ।
ତମର କଣ ଛୋଟ? ସିଏ ପାଠ ପଢିଥିବେ, ଆର ଗୋଟା କୋର୍ସ କରିଥିବେ, ତାପରେ ବଜଉଥିବେ କି ଭଲ ମନ୍ଦ।
ହଁ, କରିବି। କଣ କହୁଛୁ, ଶିଖିବି?
ହଁ।
କଣ ମତେ ବୟସ କେତେ ବର୍ଷ ହେଲା କି ଏମିତି?
ତମ 72 ହେଲାଣି।
72।
ହଁ।
ତୁ ଗୋଟା ଜିନିଷ ଜାଣିଛୁ ନା ନାଇଁ ବା? ଗୋଟେ କଥା ଅଛି, ଜାଣିଛୁ ନା ନାଇଁ?
କଣ? କଣ?
କଳା ଶିଖିବା ପାଇଁ ହେଲେ ସେମିତି କିଛି ବୟସ ସୀମା ନଥାଏ, ଜାଣିଛୁ ନା ନାଇଁ?
ଏମିତି ନା କଣ?
ଏ ବଡ ଆଶ୍ଚର୍ଯ୍ୟ କଥା କହୁଛି।
70 80 ହେଲା।
ଯା ଘରକୁ ଯା, ବୋଉ ଡାକୁଛି, ତମେ ଘରକୁ ଗଲ।
କାହିଁକି?
କାହିଁକି?
ହଁ।
ସେ ହିଲ୍ କିଏ ସିଲେଇ କରିବାକୁ ନବ ସାଲେପୁର? ଆଉ ସେ ଲୁଗା କିଏ ସଫା କରିବ? ଏଠି ଚିକଣିଆ କଥା ଗପୁଛ, ଭାଲୁନ ଧରି ଏଠି ଚିକଣିଆ କଥା ଗପୁଛ।
କଣ?
ଯାଅ ଯାଅ, ସେଠି କାମ କରିବ ଯାଅ। ନା ବୋଉ ଆଇଲା ଠେଙ୍ଗା ଧରିକି
ତ
ଏ କହିଦେ ବୋଉକୁ।
ଛେଞ୍ଚି ଦବ ଏକାଥରେ ପୁରା ଭିତରେ ପୁରେଇକି। କି କହିବି?
ସେ ରାଜଧାନୀ ଯିବେ।
ଆବେ ବୋଉକୁ କହିଦେ ବଡ ଭାଇ ଆଇଛନ୍ତି, ଚାଲିଲି ରାଜଧାନୀ, ଆଉ ରହିବିନି ଏଠି।
କଣ କହିବି?
ଏଠି ମା ପୁଅ ଏଠି ମତେ ଖଟେଇ ଖଟେଇ ମାରି ସାରିଲଣି।
ଆଉ କଣ କରିବା ରହିଛ କି ତମେ?
ହଁ, ଆଉ
ଯେତିକ ସବୁ ଆମେ ପିନ୍ଧିବୁ ତମେ ସବୁ ସଫା କରିବ।
ଦେଖିଲୁ କେମିତିଆ ଅକାଲିଆ। ଆଡେ ରଖେଇ ଦଉନାହାନ୍ତି କି ସାଡେ ରଖେଇ ଦଉନାହାନ୍ତି, ମୁଁ କୁଆଡେ କଣ କରିବି କହିଲୁ?
ଏଇ
ନାଇଁ ନା, ତମେ ଆସିଲ, ଆସ ଆସ।
ଏ ତୁ ଚାଲ ଯା।
ଏଇ ଏଇ ରତନା, ତୋର ଟିକେ ବୁଦ୍ଧି ସୁଦ୍ଧି ଟିକେ ବି ନା।
ବଡ ବାପା କଣ ବୁଦ୍ଧି କହିଲ?
ଆବେ ତ ଆପାର ବା ଚାକିରି ହେଇଗଲା।
ଏଠି କେତେ ଲୋକ ଠିଆ ହେଇଛନ୍ତି।
କି ଚାକିରି?
ହଁ।
ଏଇ ଭାଉଲିନ ବଜେଇବେ ଯାଇକି ଭୁବନେଶ୍ୱରରେ।
ସେ ବଡ ଭାଇ ତାଙ୍କ ଯିଏ ବଡ ଭାଇ କହୁଛନ୍ତି ସେ ରଖନ୍ତୁ, ଭାଲୁନ ଖାଲି ପଛ ପୋଛିବେ, ସେତିକି ବି ଯୋଗ୍ୟ ନୁହଁ ବାପା। ମୁଁ
କଣ
ଆରେ ଶିଖିବେ,
ଯାଉଛି ବା।
ଦାଦା, ଦାଦା, ଗୋଟା କେଜିଏଫ ଟ୍ୟୁନି ପକେଇଲ ଟିକେ।
ଶିଖିକି ଯିବେ। ଶିଖିବେ, 4 ବର୍ଷ ଲାଗିବ ଶିଖିବାକୁ, ଶିଖିକି ପୁଣି ଚାକିରି କରିବେ।
ମୋ ବାପା ଶିଖିବେ।
କେଜିଏଫ ଟ୍ୟୁନିଂ ଗୋଟେ ପକେଇବେ ଦେଖ।
ବାପା ଗୋଟେ ଯୋଉ ଇଏ ସିଙ୍ଗମର ଟ୍ୟୁନିଂ ପକେଇଲ, କେଜିଏଫ ଛାଡ଼, ସିଙ୍ଗମର ମାଇଲ ଟ୍ୟୁନିଂ ଦେଖିଆ।
ସିଂହ ଲୋକ ପକ, ମାର ମାର।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
କାହିଁ ଏଗୁରା ମିଛ ସତ କହିକି କହୁଛ କେଜାଣି?
ତମେ ଶିଖିବ, ତମେ ଯୋଉ 100ଟା ଛୁଆକୁ ଶିଖେଇବନି ସିଏ ବି ବର୍ବାଦ ହେଇଯିବେ।
ଭାଇ?
ଛି, ଭାଇ ମୁଁ ଯାଉଛି ଯାଉଛି, ତମେ ଜଲ୍ଦି ଆସ, ଜଲ୍ଦି ଆସ।
ଇଏ ଯୋଉ ଆର କିଛି ଇଏ ମହତ୍ଵ ବୁଝିବେନି, ଇଏ ଖାଲି ଖେସା କରିବେ। ପୁରେଇ ଦେଲେ ଆମର, ପୁରେଇ ଦିଅନ୍ତୁ ଆମର, ଚାଲନ୍ତୁ ଯିବା। ଏଠି ଖାଲି ଆଇଥିଲି ଦେଖେଇବାକୁ ଆଙ୍କୁ। ଚାଲନ୍ତୁ।
ସେ ଠେଙ୍ଗା ଫେଙ୍ଗା ନେଇକି ଆସୁନି।
ଦାଦା ଖୁଡି ଆଇଲେଣି।
ବାପା ବୋଉ ଆଇଲା, ବୋଉ ଆଇଲା, ଏ ଚିଲେଇଲାଣି।
ହଁ ହଁ, ସାରେ ସାରେ ସାରେ, ଚାଲନ୍ତୁ ଗାଡ଼ିକି, ଚାଲନ୍ତୁ ଗାଡ଼ିକି ଗାଡ଼ିକି।
ହଁ, ତମେ ପଳେଇ ଚାଲ, ପଳେଇ ଚାଲ, ଜଲ୍ଦି ବାହାର କର, ଜଲ୍ଦି ବାହାର କର, ଜଲ୍ଦି ବାହାର କର, ରଖିଦିଅ, ଜିନିଷ ରଖ, ଜିନିଷ ରଖ, ଜିନିଷ ରଖ।
କାରରେ ତମେ ଦାଦା କାରକୁ ପଳା ନହେଲେ।
ଧର ମୋବାଇଲ, ଧର ମୋବାଇଲ ଧର, ମୁଁ ଆଗରେ ଗାଡ଼ିରେ ପଶି ଯାଉଛି।
ହଁ, ଜିନିଷ ଫିନିଷ ସବୁ ନେଇ ପଳେଇ।
ହଁ, ଜଲ୍ଦି ଯାଅ ନା ମାଡ଼ ଖାଇଯିବ, ମାଡ଼ ଖାଇଯିବ।
ସବୁ ନେଇ ଜଲ୍ଦି ଜଲ୍ଦି ଯା।
ଚାଲନ୍ତୁ ଚାଲନ୍ତୁ, ପୁରାନ୍ତୁ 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 ପୁରାନ୍ତୁ।